ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ପୋଡ଼ ପିଠା। ବହୁତ ସହଜ ଉପାୟରେ, ବହୁତ କମ୍ ସମୟରେ ଏ ପୋଡ଼ ପିଠାଟି ବନି ରେଡ଼ି ହୋଇଯିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ ଗ୍ଲାସ୍ ଚାଉଳକୁ ରାତିରୁ ଭିଜେଇ ରଖିଥିଲେ, ଫାଳେ ନଡ଼ିଆକୁ କୋରେଇ ରଖିଛେ, ଆଉ ଫାଳେକୁ ଖଣ୍ଡ ଖଣ୍ଡ କରି ରଖିଛେ। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେବା। ଚାଉଳରେ ଥିବା ପାଣି ସବୁକୁ କାଢ଼ି ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେବା। ଏବେ ସେଥିରେ କୋରା ନଡ଼ିଆକୁ ଦେବା। ହାଫ୍ ଗ୍ଲାସ୍ ପାଣି ଦେବା। ସେଥିରେ ଗୁଜୁରାତି ଗୁଣ୍ଡ 2ଟି ଗୁଜୁରାତି, ମଧୁରୀ 1 ଚାମଚ ଦେବା। ଏବେ ଚାଉଳଟିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ପୁରା ତିଖଲ କରି ଗ୍ରାଇଣ୍ଡିଙ୍ଗ କରିବା। ଏବେ ବ୍ୟାଟରଟିକୁ ଗୋଟେ ବାଉଲକୁ କାଢ଼ି ନେବା। ବାକି ଥିବା ହାଫ୍ ଗ୍ଲାସ୍ ପାଣିକୁ ଆମେ ସେ ବ୍ୟାଟରରେ ଦେବା। ଏବେ ଅଳ୍ପ କିଛି ଲୁଣ ପକାଇବା। ଏବେ ତାକୁ ଭଲ ଭାବେ ଫେଣ୍ଟିକି ରଖିଦେବା। ବ୍ୟାଟରଟି ଆମର ରେଡ଼ି ହୋଇଗଲା। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ଆମେ ଏଠି 250 ଗ୍ରାମ ଚାଉଳ ନେଇଛେ, ତ ମୁଁ 200 ଗ୍ରାମ ଏଠି ଗୁଡ଼ ନେଇଛି। ଆଉ ହାଫ୍ ଗ୍ଲାସ୍ ପାଣି ଆମେ ଗୁଡ଼ରେ ଦେବା। ଏଠି ଆମେ 1.5 ଗ୍ଲାସ୍ ପାଣି ୟୁଜ୍ କଲେ। ହାଫ୍ ଗ୍ଲାସ୍ରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ହାଫ୍ ଗ୍ଲାସ୍ ପଛରେ ଦେଇଥିଲେ, ହାଫ୍ ଗ୍ଲାସ୍ ଆମେ ଗୁଡ଼ରେ ଦେଲେ। ଦେଖନ୍ତୁ, ଗୁଡ଼ ପାଣି ବଢ଼ିଆ ସେ ଫୁଟି ଆସିଲେ। ଏବେ ଆମେ ଆକୁ କାଢ଼ି ନେବା। କୌଣସି ପାଗ ହେବନି, ଗୁଡ଼ ପାଣି ମିଶିଯିବା ଦରକାର। ଏବେ ଗରମ ଗୁଡ଼ ପାଣିକୁ ବ୍ୟାଟରରେ ଦେବା। ଚାଉଳ ବ୍ୟାଟରରେ ଚାହା ଛଣାରେ ଛାଣିକି ଦେବେ, ଗୁଡ଼ରେ ଥିବା ମଇଳା ଅଂଶ ବି ବାହାରି ଆସିବ। ଏବେ ସାଙ୍ଗେ ସାଙ୍ଗେ ଆମେ ବ୍ୟାଟରଟିକୁ ଫେଣ୍ଟିବା। ସେମିତି ଛାଡ଼ିଦେଲେ ଗେଟା ହୋଇଯିବ, ପିଠାଟି ଭଲ ବନିବନି। ବଢ଼ିଆ ସେ ଆମେ ତାକୁ ଫେଣ୍ଟିକି ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ଏଠି ମୁଁ 5 ଲିଟରର ଆଲୁମିନିୟମ ପ୍ରେସର କୁକର୍ ନେଇଛି। ଆଲୁମିନିୟମ ପ୍ରେସର କୁକରରେ ପୋଡ଼ ପିଠାଟି ଭଲ ବନିବ। ଏଠି ଆମେ 50 ଗ୍ରାମ ଘିଅ ଦେଲେ। ଘିଅଟି ଗରମ ହୋଇ ଆସିଲେ କାଟି ରଖିଥିବା ନଡ଼ିଆକୁ ପକାଇବା। ନଡ଼ିଆକୁ ଆମେ କିଛି ସମୟ ଭାଜିବା, ଲାଲ କରିବାନି କି ପୋଡ଼ିବାନି, ଅଳ୍ପ ଟିକେ ଭାଜିକି କାଢ଼ି ନେବା। ନଡ଼ିଆ ଭଜାଟି ଆମର ବଢ଼ିଆ ସେ ଭାଜି ହୋଇଗଲା, କାଢ଼ି ନେବା। ଏ ପୋଡ଼ ପିଠାଟି ବନେଇବା ବହୁତ ସହଜ, ବନେଇ ଦେଖନ୍ତୁ। ଏହାର ବାସ୍ନା ଆଉ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ବନେଇବା ବି ବହୁତ ସହଜ। ଏବେ ପ୍ରେସର କୁକରରେ ଆଉ କିଛି ଘିଅ ଦେଇ ପ୍ରେସର କୁକରଟିକୁ ଆମେ ଭଲ ଭାବେ ଗରମ କରିବା। ଏଠି ଆମେ ବ୍ୟାଟରକୁ ଆଉ କିଛି ସମୟ ଫେଣ୍ଟିବା। ଏବେ ସେଥିରେ ଆମେ କିଛି ଖାଇବା ସୋଡ଼ା ଦେବା, ଯାହାକୁ ଆମେ ପକୋଡ଼ି ଛଣାଛଣିରେ ପକାଇଥାଉ। ସେ ଖାଇବା ସୋଡ଼ା ଅଳ୍ପ କିଛି ଦେଇ ଭଲ ଭାବେ ଫେଣ୍ଟି ଘିଅଟି ଭଲ ଭାବେ ଗରମ ହୋଇ ଧୂଆଁ ଆସିଯାଉଛି। ଏବେ ଆମେ ବ୍ୟାଟରଟିକୁ ଢାଳିଦେବା ପ୍ରେସର କୁକରରେ। ଭାଜି ରଖିଥିବା ନଡ଼ିଆକୁ ଦେଇଦେବା। ଏ ପ୍ରେସର କୁକରର ମୁହଁ ଦେଇଦେବା। ପ୍ରେସର କୁକର ସିଟିଟାକୁ କାଢ଼ିଦେବା। ପ୍ଲାଷ୍ଟିକଟା ରଖିବେ, ସିଟିଟା କାଢ଼ିଦେବେ। ଏବେ 1 ମିନିଟ୍ ହାଇ ଫ୍ଲେମ୍, 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୋଡ଼ପିଠାଟିକୁ ସିଝିବାକୁ ଛାଡ଼ିଦେବା। ଏବେ 12 ମିନିଟ୍ ପରେ ଦେଖନ୍ତୁ, ପୋଡ଼ ପିଠାଟି ଆମର ବଢ଼ିଆ ସେ ହୋଇଯାଇଛି।
ଏବେ ଆମେ ଚେକ୍ କରିବା ଭିତର ସିଝିଛି ନା ନାହିଁ। କିଛି ବି ଲାଗିକି ଆସିନି, ମାନେ ଆମ ପୋଡ଼ ପିଠାଟି ବଢ଼ିଆ ସେ ହୋଇଯାଇଛି। ଏବେ ଆମେ ତାକୁ ସେଇ ପ୍ରେସର କୁକରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଆରାମସେ ବାହାରି ଆସିବ ପୋଡ଼ ପିଠାଟି। ଏବେ ଦେଖନ୍ତୁ କେତେ ସହଜରେ ପୋଡ଼ ପିଠାଟି ବାହାରି ଆସୁଛି। ବହୁତ ସହଜରେ ବନିଥାଏ, ବହୁତ ସ୍ୱାଦିଷ୍ଟ ବନିଥାଏ। ବହୁତ ସଫ୍ଟ, ବହୁତ ସୁନ୍ଦର ଭାବେ ପୋଡ଼ ପିଠାଟି ବନିଯାଇଛି। ଆପଣ ବନେଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଣିର ମେଜରମେଣ୍ଟ ଠିକ୍ ରଖିଲେ ପୋଡ଼ ପିଠାଟି ବହୁତ ବଢ଼ିଆ ସେ ବନିଥାଏ। ଦେଖନ୍ତୁ କେତେ ସଫ୍ଟ ଆଉ ଟେଷ୍ଟି ପୋଡ଼ ପିଠା ବନିକି ରେଡ଼ି ହୋଇଗଲା। ଘରେ ବନାନ୍ତୁ ଏ ପୋଡ଼ ପିଠାଟି। ଏ ପିଠାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।